ସଂସଦର ମୌସୁମୀ ଅଧିବେଶନ ଆଜି ଶେଷ ଦିନ। ଲୋକସଭାରେ ପାରିତ ହୋଇପାରେ କିଛି ବିଲ୍। କାଟ ଖାଇଲା ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ। ଆସ୍ଥା ରଖିବାକୁ ସକ୍ଷମ ହୋଇଛି କେନ୍ଦ୍ର ସରକାର। ବିରୋଧୀ କହିଲେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ମଣିପୁର ପ୍ରସଙ୍ଗରେ କମ୍, ବିରୋଧୀଙ୍କୁ ଟାର୍ଗେଟ ଅଧିକ। ଆଜି ବସିବ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ବହୁ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ବାଜିବ ମୋହର। 10ରୁ 12ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। 12ଟା ବେଳେ ଲୋକସେବା ଭବନରେ ବୈଠକ। ପୁଣି ମୁଣ୍ଡୁଳି ବ୍ରିଜ୍ ଉପରୁ ଜଣେ ନିଖୋଜ। ବ୍ରିଜ୍ ଉପରୁ ମିଳିଛି ବାଇକ୍। ମହାନଦୀକୁ ଡେଇଁଥିବା ସନ୍ଦେହ। ବାଇକ୍, ହେଲମେଟ୍, ବ୍ୟାଗ୍ ସହ ଗାଡ଼ିରେ ଲାଗିଛି ଚାବି। ଯୁବକଙ୍କ ନାଁ ଶାଶ୍ୱତ, ଘର ନିଆଳି ଅଞ୍ଚଳର ସୂଚନା। ଗୋଡ଼ିସାହି ଫାଣ୍ଡି ପୋଲିସର ତନାଘନା। ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଦେଶରେ ଓଡ଼ିଶା ହେବ ରୋଲ୍ ମଡେଲ। 2040 ସୁଦ୍ଧା ସାରା ରାଜ୍ୟରେ ଚାଲିବ ଗ୍ରୀନ୍ ବସ୍ ସେବା। କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ପ୍ରୋଜେକ୍ଟ, ଦୂର ହୋଇପାରିବ ପ୍ରଦୂଷଣ। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ 50ଟି ଇଲେକ୍ଟ୍ରିକ୍ ବସ୍ ସେବା, ସୂଚନା ଦେଲେ କ୍ରୁଟ୍ ମୁଖ୍ୟ ଅରୁଣ ବୋଥ୍ରା। ପାଖେଇ ଆସୁଛି ପାର୍ବଣ ଋତୁ, ପୂଜା ପାଇବେ ବିଘ୍ନରାଜ ଶ୍ରୀ ଗଣେଶ। ବାଲେଶ୍ୱର ଜିଲ୍ଲା ନୀଳଗିରି ବାଲିଗୋହିରୀ ଗାଁରେ ଚାଲିଛି ଗଜାନନଙ୍କ ମୂର୍ତ୍ତି ତିଆରି। ଲାଗିଛନ୍ତି 8ରୁ 10 କାରିଗର। 2000ରୁ 15,000 ଟଙ୍କା ପର୍ଯ୍ୟନ୍ତ ରହିଛି ମୂର୍ତ୍ତି ଦର। ପୂର୍ବପୁରୁଷଙ୍କ ବୃତ୍ତି ବଞ୍ଚାଇ ରଖିଛନ୍ତି ନୂଆ ପିଢ଼ି।